କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ରଘୁଦେଇପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ଘୋଟାଲାର ଖବର ପ୍ରସାରଣ ପରେ ସ୍ଥାନୀୟ ଜିଆର୍ଏସ୍ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଜିଆର୍ଏସ୍ ଓ ଏକ୍ଜିକ୍ୟୁଟିଭ୍ ଅଫିସର ଘୋଟାଲାର ମୁଖ୍ୟ ଭୂମିକା ରହିଥିଲେ। କିନ୍ତୁ ସେହି ଘଟଣାର ଏକ ତଥ୍ୟ ପାଇଁ ସାମ୍ବାଦିକ ଶୁଭେନ୍ଦୁ ସିଂ ପଞ୍ଚାୟତକୁ ଯାଇଥିବା ସମୟରେ ଜିଆର୍ଏସ୍ ଭଲ ଭାବରେ କଥା ହୋଇ ପଞ୍ଚାୟତ ଗୃହ ଭିତରେ ବସିବାକୁ କହିଥିଲେ। ସାମ୍ବାଦିକ ଶୁଭେନ୍ଦୁ ସିଂ ପଞ୍ଚାୟତ ଗୃହ ଭିତରକୁ ପଶିବା ମାତ୍ରେ ଜିଆର୍ଏସ୍ ଜଣକ ପଞ୍ଚାୟତ ଗୃହର କବାଟକୁ ବନ୍ଦ କରିବାକୁ ଉଦ୍ୟମ କରିଥିଲେ ଓ ଉଦ୍ୟମରେ ବିଫଳ ହୋଇ ସାମ୍ବାଦିକଙ୍କୁ କାମୁଡ଼ି ଆକ୍ରମଣ କରିକି ବାଳ ସାମ୍ବାଦିକ ହେଉଛୁ ତୋ ସାମ୍ବାଦିକତା ଛଡ଼େଇ ଦେବି କହି ତତେ ରେପ୍ କେସ୍ରେ ଫସେଇ ଦେବି କହିଥିଲେ। ସେ ସମୟରେ ସାମ୍ବାଦିକ ପଞ୍ଚାୟତ ପରିସରରୁ ବାହାରକୁ ଆସୁଥିବା ବେଳେ ମାଡ଼ ମଧ୍ୟ ମାରିଥିଲେ। ପରେ ଘଟଣାସ୍ଥଳରୁ ସାମ୍ବାଦିକ ଥାନାକୁ ଯାଇ ଏତଲା କରିଥିଲେ। କେସ୍ ନମ୍ବର 116/18ରେ ଡେରାବିଶ ପୋଲିସ ଏକ ସାମ୍ବାଦିକଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଛି। ଅପରପକ୍ଷରେ ଜିଆର୍ଏସ୍ଙ୍କ ସ୍ୱାମୀ କିଛି ଦୁର୍ବୃତ୍ତମାନଙ୍କୁ ଆଣି ପଞ୍ଚାୟତ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରି ସାମ୍ବାଦିକଙ୍କ ସମେତ ଜିଆର୍ଏସ୍ଙ୍କ ବିରୁଦ୍ଧରେ ଦେଇଥିବା ତଥ୍ୟ ରଣେନ୍ଦ୍ର ମଲ୍ଲିକଙ୍କ ବିରୁଦ୍ଧରେ ଏକ ମିଥ୍ୟା ଅଭିଯୋଗ ଡେରାବିଶ ଥାନାରେ କରିଛନ୍ତି।
ଅନ୍ୟମାନଙ୍କ ଲାଟ୍ରିନ୍ ବିଷୟରେ ତ ବହୁତ କିଛି ସେମିତି ତଥ୍ୟ ମିଳିଛି ଆମକୁ, କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଆଉ ଆମର ଗଣମାଧ୍ୟମକୁ ମାନେ ଚାହୁଁଛୁ ସେମାନେ ଏ ବିଷୟରେ ଟିକେ ଭଲ ଭାବରେ ଖୋଳତାଡ଼ କରନ୍ତୁ। ଆଉ ଅଲଗା ଜଣଙ୍କ ଲାଟ୍ରିନ୍କି ଦେଖାଯାଇକି ଏମିତି ବିଲ୍ ବି କରାଯାଇଛି, ଜଣେ ନୁହଁ ବହୁତ ଲୋକଙ୍କର କରାଯାଇଛି। ଏମିତିକି ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ ଏମିତି ଆମେ ବି ଶୁଣିବାକୁ ପାଇଛୁ ବହୁତ ପରିମାଣର ଟଙ୍କା ଖାଉଛନ୍ତି। ଆଉ ଏମିତି ବିଭିନ୍ନ ପ୍ରକାର ମାନେ ଲୋକମାନଙ୍କ ଯେଉଁମାନଙ୍କ ଲାଟ୍ରିନ୍ ଅଛି ସେମାନଙ୍କୁ ବି ଲାଟ୍ରିନ୍ ଦିଆଯାଏନି, ଏବେ ବି ଲାଟ୍ରିନ୍ ତାଙ୍କର ବିଲ୍ କରାଯାଉନି, ତାଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ମାଧ୍ୟମ ଦେଇକି ବି ସେମାନଙ୍କ ପାଖକୁ ଖବର ଯାଉଛି ଯେ ପଇସା 2000 ଦେଲେ ତମର ବିଲ୍ ହେଇଯିବ, ଏମିତି ଶୁଣିବାକୁ ପାଉଛୁ। କିନ୍ତୁ ଲାଟ୍ରିନ୍ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଲାଟ୍ରିନ୍ ମାନେ ପଇସା ନେଇକି ଲାଟ୍ରିନ୍ ଦିଆଯାଇଛି।
ଆଚ୍ଛା, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସେମାନେ କାହା ପାଖରେ କିଛି ଅଭିଯୋଗ କରିଛନ୍ତି ଏମିତି ସ୍ଥାନୀୟ ସରପଞ୍ଚ ବା ବିଡିଓ?
ସରପଞ୍ଚ ପାଖରେ ସେ ଯଦି ବା କହିଛନ୍ତି, ବହୁତ ଥର କହିଛନ୍ତି ହେଇଯିବ ବୋଲି ବି କହିଛନ୍ତି, ସରପଞ୍ଚ ବି କହିଛନ୍ତି ଆର ଭିତରେ ହେଇଯିବ। କିନ୍ତୁ ଏମିତି ମାନେ ଆମର ଗଭର୍ଣ୍ଣମେଣ୍ଟ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବାରମ୍ବାର ପିସିର ଆବଶ୍ୟକ ଖୋଜୁଛନ୍ତି। ପିସି ବିନା କିଛି ବି କାମ ଆମର ରଘୁଦେଇପୁର ପଞ୍ଚାୟତ ହେଇପାରୁନାହିଁ।
ଆପଣ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖିଲେ, ଏ ନେଇ ଆପଣ କଣ ଦାବି କରିବେ?
ଆମେ ଚାହୁଁଛୁ ଉଚ୍ଚ କର୍ତ୍ତୃପକ୍ଷ ସେମାନେ ଏ ବିଷୟରେ ଭଲ ଭାବରେ ଇନକ୍ୱାରି କରନ୍ତୁ, ଦେଖନ୍ତୁ, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇନାହାନ୍ତି। ସେଇଟା କଲେ ଆମେ ବହୁତ ଉପକୃତ ହେବୁ, ବହୁତ ଖୁସି ଲାଗିବ। କିନ୍ତୁ ଏଠି ବହୁତ ଘୋଟାଲା ହେଉଛି ଆଉ ଆମେ ବହୁତ ପ୍ରକାର ପ୍ରମାଣ ବି ପାଇଲା ପରେ ବି ଆମେ କିଛି କରିପାରୁନୁ। ଗଣପ୍ରତିନିଧିମାନେ ବି ଏମିତି ଥରେ ବି ମଝିରେ ଗୋଟେ ଜବ୍ କାର୍ଡ ଲୋକ ବି ସେ ଏମିତି କମ୍ପ୍ଲେନ୍ କରିଥିଲେ 200 ଟଙ୍କା ନେଇକି ଜବ୍ କାର୍ଡ ଦେବେ ବୋଲି, କିନ୍ତୁ ସେ ପଇସା କଥାଟାକୁ ମାନେ ଚପା ଯାଇଥିଲା। କିନ୍ତୁ ଏଥରକ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏତିକି ଆମେ ହାତ ବିନତି କରୁଛୁ ଯେ ସେମାନେ ଯାହା ବି ହଉ ଏ ଜିନିଷର ସତ୍ୟତା ବାହାର କରନ୍ତୁ।
ଯଦି ସତ୍ୟର ସମ୍ବାଦ ପରିବେଷଣ କରୁଥିବା ସାମ୍ବାଦିକ ବନ୍ଧୁଙ୍କର ଏଭଳି ଅବସ୍ଥା, ତେବେ ସାଧାରଣ ଲୋକେ କେତେ ସୁରକ୍ଷିତ? ଏହି ଘଟଣାର ଶିକାର କେବଳ ଜିଲ୍ଲା ପ୍ରତିନିଧି କି ବ୍ଲକ ପ୍ରତିନିଧି ନୁହନ୍ତି, ସାରା ଓଡ଼ିଶାର ସାମ୍ବାଦିକ ଆଗାମୀ ଦିନରେ ହୋଇପାରନ୍ତି। ତେବେ ଦେଖିବାର ବାକି କାହାକୁ ମିଳୁଛି ନ୍ୟାୟ, ସତ୍ୟ ପାଇଁ ସଂଗ୍ରାମ କରୁଥିବା ସାମ୍ବାଦିକ ଓ ସାହାଯ୍ୟର ହାତ ବଢ଼ାଇଥିବା ସମାଜସେବୀ ରଣେନ୍ଦ୍ର ମଲ୍ଲିକଙ୍କୁ ନା ଜିଆର୍ଏସ୍ଙ୍କୁ।